କିଏ ଚେଷ୍ଟା କଲେ ତୁମକୁ କେହି ଭାଙ୍ଗି ପାରିବେନି କି ଆଘାତ ଦେଇପାରିବେନି। ତୁମେ ଯାହାକୁ ଯେତେ ଗୁରୁତ୍ୱ ଦେବ, ସିଏ ସେତେ ଭାଙ୍ଗିବାକୁ ଚେଷ୍ଟା କରିବ। ତୁମେ ଯାହାକୁ ଯେତେ ଭଲ ପାଇବ, ସିଏ ତୁମକୁ ସେତେ କନ୍ଦେଇବ। ଅର୍ଥାତ୍ ତୁମେ ଯାହାକୁ ଅବ୍ୟର୍ଥରେ ନିଜ ନାପ ତୋଳି ଅନ୍ୟ ହାତରେ ଦେଇଦେବ, ସେ ଯେ ତୁମ ନାପର ପରିମାଣ କ'ଣ ଲଗେଇବ, ସେ କଥା କେବଳ ସିଏ ଜାଣିଥାଏ, ତୁମେ ନୁହେଁ। ସୁଯୋଗ ନ ପାଇଲେ କେହି କାହାକୁ କେବେ ଆଘାତ ଦିଏନି। ସୁଯୋଗ ନ ପାଇଲେ କେହି କାହାକୁ କେବେ ଭାଙ୍ଗି ଦେଇ ଚାଲିଯାଏନି। ଅଧିକାର ନଦେଲେ କେହି କାହା ସାଙ୍ଗରେ କିଛି କରେନି। କିଏ ତୁମକୁ କାଚର ଆଇନା ଭାଙ୍ଗି ଆଜି ଯେ କଚାଡ଼ି ଦେଇ ଚାଲିଯାଇଛି, ଦୋଷଟି କେବଳ ତାର ତା ନୁହେଁ, ଦୋଷଟି ସମ୍ପୂର୍ଣ୍ଣ ତୁମ ଏକାକୀର। ତୁମେ ସେଇ ସୁଯୋଗ ତାକୁ ଦେଇ ବସିଛ, ତୁମେ ସେଇ ଅଧିକାର ତାକୁ ଦେଇ ବସିଛ। ତୁମେ ସମସ୍ତଙ୍କ ପାଇଁ ଭଲ ହେଇପାରିବନି, ତୁମେ ସମସ୍ତଙ୍କୁ ଖୁସିରେ ରଖିପାରିବନି। ସମସ୍ତେ ଯେ ତୁମ ଇଚ୍ଛା ମୁତାବିକ କାମ କରିବେ ତାହା ହେଇପାରିବନି। ଅନ୍ୟ କିଏ ଯେ ତୁମକୁ ଖୁସିରେ ରଖିବେ ତାହା ହେଇପାରିବନି। କାରଣ ସମ୍ପୂର୍ଣ୍ଣତା ମଣିଷ ଜୀବନରେ କୌଣସିଥିରେ ବି ନାହିଁ। କିନ୍ତୁ ତା ମାନେ ଏହା ନୁହେଁ ଯେ ତୁମକୁ ଭଲ ପାଇବାର କି ଭଲ ହେବାର କୌଣସି ଅଧିକାର ନାହିଁ। ତୁମେ ଅବଶ୍ୟ ଭଲ ହୁଅ, ତୁମେ ଅବଶ୍ୟ ଭଲ ମଣିଷଟି ରୁହ, କିନ୍ତୁ ତାକୁ ତୁମେ ଯେତିକି ଯାହାକୁ ଗୁରୁତ୍ୱ ଦେବା କଥା ଯେତିକି, ତାକୁ ସେତିକି ଦିଅ। ଯାହାକୁ ଯେତିକି ଭଲ ପାଇବା ଦରକାର ତାକୁ ସେତିକି ଦିଅ। ଯାହାଠୁ ଯେତିକି ଆଣିଛ ତାକୁ ସେତିକି ଫେରାଇ ଦିଅ। ତାଠୁ ଇର୍ଚେ 1 ଇଞ୍ଚ ବି ଅଧିକା ହେଲେ ସେଇ ଇର୍ଚେ 1 ଇଞ୍ଚ ତୁମେ ଶସ୍ତା ହେଇଯାଇଛ। ମନେ ରଖ, ଯିଏ ତୁମକୁ ଗୁରୁତ୍ୱ ଦେଉଛି ତୁମେ ତାକୁ ଗୁରୁତ୍ୱ ଦିଅ। ଯାହାକୁ ଯେତିକିରେ ରଖିବା କଥା ତାକୁ ସେତିକିରେ ରଖ। କିଏ ଯେ ତୁମ ପାଇଁ ଆଣ୍ଠୁଏ ପରିମାଣର ଭାବୁଛି, ତାକୁ ତୁମେ ଗଳାର ପରିମାଣ ଦେଇ ତା ସାମ୍ନାରେ ଡୁବିଯିବାଟା ମୂର୍ଖାମି, ବୋକାମି। ଏହା କେବଳ ନିଜ ହାତରେ ଥାଏ। ନିଜେ ଅଧିକାର ନଦେଲେ କିଏ କେବେ କାହା ସାଙ୍ଗରେ କିଛି କରେନି। ନିଜେ ସୁଯୋଗ ଦେଇଥିବାରୁ ତୁମେ କାନ୍ଦିଥାଅ। ନିଜେ ଗୁରୁତ୍ୱ ଦେଇଥିବାରୁ ତୁମେ ଅବହେଳିତ ହେଇଥାଅ। ନିଜେ ଚିନ୍ତା କର, ଜଣେ ବ୍ୟକ୍ତି ତୁମକୁ ଦେଖି ଏତିକି ବୁଝି ନେବା ଉଚିତ, ତୁମେ କାହା ଖିଆଲିର ପୁତ୍ତଳିକା ନୁହେଁ ଯେ ତୁମକୁ ଭାଙ୍ଗି ଦେଇ ଚାଲିଯିବ। ଭାଙ୍ଗିବା ତ ବହୁ ଦୂର କଥା, ଭାଙ୍ଗିବାର ଚିନ୍ତା କଲେ ବି ତା ହୃଦୟ ଭୂମିକମ୍ପନରେ ଥରି ଉଠିବ। ଯାହା ପାଇଁ ଯେଉଁ ରୂପ ଦରକାର, ତୁମେ ତା ପାଇଁ ସେଇ ରୂପରେ ରୁହ। ଏ ଜଗତରେ ଯିଏ ଯାହା ପାଇଁ କାନ୍ଦିଛି, ଦୋଷ ଯେ କେବଳ ତାର ଏକାକୀ ତା ନୁହେଁ। ଏଇ ଜଗତରେ ଯିଏ ଯାହା ପାଇଁ ଅବହେଳିତ ହେଇଛି, ଦୋଷ ଯେ ତାର ଏକାକୀ କେବଳ ତାର ନୁହେଁ। ତୁମେ ତାକୁ ଅଧିକାର ଦେଇଛ, ତୁମେ ତାକୁ ଗୁରୁତ୍ୱ ଦେଇଛ, ସେଥିପାଇଁ ଯେ ତୁମେ ଆଜି କାନ୍ଦୁଛ। ମନେ ରଖ, ଯାହାର ପଥର ପାଇବାର ଯୋଗ୍ୟତା ନାହିଁ, ତାକୁ ଯେ ଶାଳଗ୍ରାମ ଦେଲେ ବିପଦ ଅଟେ। ଏ କଥା କୌଣସି ସମ୍ପର୍କରେ ବି ଲାଗୁ ହୁଏ, କିଛି ବି ସମ୍ପର୍କରେ ଲାଗୁ ହୁଏ, ବନ୍ଧୁତାର ସମ୍ପର୍କରେ ଲାଗୁ ହୁଏ, ପାରିବାରିକ ସମ୍ପର୍କ ଉପରେ ଲାଗୁ ହୁଏ, ବହୁତ ଯେ ସମ୍ପର୍କରେ ଲାଗୁ ହୁଏ। ଯେଉଁ ଜିନିଷକୁ ଯେତିକି ମର୍ଯ୍ୟାଦା ଦେବା କଥା, ତାଠୁ ଅଧିକା ଦେଲେ ନିଜ ପାଇଁ ବିପଦ, ନିଜର ଆତ୍ମସମ୍ମାନ ହାନି, ଆଉ ଅଧିକାଟା ଯେ ସବୁବେଳେ ବଦହଜମୀର କାରଣ ହେଇଥାଏ, ଏଇ କଥା ମନେ ରଖନ୍ତୁ। କଲମରେ ସ୍ୱପ୍ନା, କଣ୍ଠରେ ବି ସ୍ୱପ୍ନା।